ରାଜ୍ୟରେ କମୁଛି ସଂକ୍ରମଣ, ଖସୁଛି ପଜିଟିଭିଟି ରେଟ୍। ହେଲେ ବର୍ତ୍ତମାନ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ସମେତ 11ଟି ଜିଲ୍ଲା, ୟେଲୋ ଜୋନ୍ରେ 10 ଓ ଗ୍ରୀନ୍ ଜୋନ୍ରେ 9। ଆସନ୍ତା 17 ବେଳକୁ 5% ତଳେ ପଜିଟିଭିଟି ରେଟ୍ ରହିବା ସମ୍ଭାବନା। ଜୀବିକା ଛଡ଼ାଇ ନେଲା ମହାମାରୀ। ଟ୍ରାନ୍ସପୋର୍ଟ ବିଜନେସ୍ ଉପରେ କରୋନା ମାଡ଼। ବସ୍ ଚଳାଚଳ ବନ୍ଦ ଯୋଗୁଁ ହାତ ବାନ୍ଧି ବସିଛନ୍ତି ଅନୁଗୁଳରେ 300ରୁ ଅଧିକ ଘରୋଇ ବସ୍ ମାଲିକ। ଦୁର୍ଦ୍ଦିନରେ 800ରୁ ଅଧିକ କର୍ମଚାରୀ। ବିପଦ ସମୟରେ ଅସହାୟଙ୍କ ସାହା ବଲାଙ୍ଗୀରର ବିଗ୍ ହ୍ୟୁମାନ୍ ଫାଉଣ୍ଡେସନ। ଲକଡାଉନ ସଟ୍ଡାଉନରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଯୋଗାଉଛି ଆହାର। କରୋନା ମୃତକଙ୍କ ସତ୍କାର ବି କରୁଛନ୍ତି ଫାଉଣ୍ଡେସନର ସଦସ୍ୟ। ଭୋକ ମେଣ୍ଟାଉଛି ସଲପ ଯାଉ। ବର୍ତ୍ତମାନ ବି ନିୟମଗିରି ଅଞ୍ଚଳରେ ଡଙ୍ଗରିଆ କନ୍ଧଙ୍କ ପ୍ରିୟ ଖାଦ୍ୟ ପାଲଟିଛି ସଲପ ଯାଉ। ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା। ବିଡିଓ କହିଲେ ଅଖାଦ୍ୟ ନ ଖାଇବାକୁ କରାଯାଉଛି ସଚେତନ। ବାତ୍ୟା ୟସ୍ ପରେ 15 ଦିନ ପରେ ବି ଛାଡୁନି ପାଣି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତରୁ ନିଷ୍କାସିତ ହୋଇପାରୁନି ଲୁଣା ପାଣି। ବାଧକ ସାଜିଛି ଚିଙ୍ଗୁଡ଼ି ଘେରି। ଭିତରେ ସତ୍ୟବାନ, ବାହାରେ ସାବିତ୍ରୀ। ବ୍ରହ୍ମପୁର ଜେଲରେ ଅନ୍ତେବାସୀଙ୍କ ପାଇଁ ଭର୍ଚୁଆଲ ସାବିତ୍ରୀ ବ୍ୟବସ୍ଥା। ଭିଡିଓ କଲ୍ ମାଧ୍ୟମରେ ସ୍ୱାମୀଙ୍କ ପୂଜାର୍ଚ୍ଚନା ସହ ଦୀର୍ଘାୟୁ କାମନା କଲେ ମହିଳା।